ତ ମେଢ଼ ଦେଖିବୁ ଆଉ କିଛି ମାର୍କେଟିଂ କରିବାର ଅଛି ଡ୍ରେସ୍। ତ ଚାଲନ୍ତୁ ଯିବା, ଦେଖିବା, ବୁଲିବା। ଆଉ ଗୋଟେ ମେଢ଼, ଆମ ସାଥୀ ଭଉଣୀ ମେଢ଼। ୱାଓ, ଚାଲନ୍ତୁ ଦେଖାଯିବା। ୟୁନିକ୍ ମା ଦୁର୍ଗା।
ଆମେ ଯେବେ ବି ଜଗତସିଂହପୁର ଆସୁ, ମାନେ ଆମ ଘରକୁ ଯେବେ ବି ଆସୁ, ତ ସପିଂ କରିବାକୁ ଆମେ ଏଇଠିକି ହିଁ ଆସୁ, ଜୟଶ୍ରୀରାମ କ୍ଲଥ୍ ଷ୍ଟୋର୍। ଏଇଠି ଭଲ ସୁଲଭ ମୂଲ୍ୟରେ ମିଳିପାରେ ଆମକୁ ଡ୍ରେସ୍, ଶାଢ଼ୀ ସବୁ, କଟନ୍ ଶାଢ଼ୀ ବଢ଼ିଆ ବଢ଼ିଆ ରେଟ୍ରେ ମିଳିପାରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଶାଢ଼ୀ କିଣିବାର ଅଛି।
ଆମେ ଆସି ପହଞ୍ଚିଗଲୁ ଦୋକାନ।
ତ ବହୁତ ବଡ଼ ସୋରୁମ୍ଟା, ଆଉ ହୋଲସେଲରେ ବି ଶାଢ଼ୀ ମିଳିପାରେ, ହୋଲସେଲ୍ ରେଟ୍ ବି ଦିଆଯାଉଛି। ଦେଖନ୍ତୁ କେତେ ସାରା ଲୋକ ସପିଂ ପାଇଁ ଆସିଛନ୍ତି। ବହୁତ ସାରା ଗହଳି ହୁଏ ଏଠି, ବହୁତ ସାରା ଗହଳି।
ନାଇଁ, କୁଆଡ଼େ ପଳେଇଲୁ?
ଅକେଜନ୍ ଟାଇମ୍ରେ ବହୁତ ସାରା ଗହଳି ହୁଏ।
ଅନେକ
ଆଉ ଆମେ ଗୋଟେ ବ୍ୟାଗ୍ରେ ଚପଲ ଆଣିଥିଲୁ, ସେଇଟାକୁ ଆଲାଉ କଲେନି ଭିତରକୁ।
କିଛି ନାହିଁ, କପଡ଼ା ଜିନିଷ କିଛି ନାହିଁ।
ସେ ଜଣେ ଭାଇ ଆମଠାରୁ ନେଇକି ରଖିଦେଲେ ବ୍ୟାଗ୍ଟା।
ଆଉ ମୋବାଇଲରେ ଏଣ୍ଟ୍ରି ଅଛି ନା ନାହିଁ? ଆରେ କପଡ଼ା ନାହିଁ। ହଁ ହଉ, ତାଙ୍କୁ ଦେଇଦେବେ, ଆସି ରଖିଦେବେ।
ନାନାର ଫାଇନାଲ୍ ଶାଢ଼ୀ ବଛା ଚାଲିଲା, ଆଉ କେଉଁଟା ନେବ ସିଲେକ୍ଟ କରୁଛି।
ଦେଖେଇ ତ କଲରଟା।
ଭଲ ଅଛି। ତ ସେ କେଉଁଟା ନେବ କନଫ୍ୟୁଜ୍ ହେଇଯାଉଛି, ତ ଫାଇନାଲ୍ ସେ ଗ୍ରୀନ୍ଟାକୁ ଆଣିଲା।
ଉପରକୁ।
ତ ଆମେ ଉପରକୁ ଚାଲିଲୁ। ଉପରକୁ ମୋ ଝିଅର ଡ୍ରେସ୍ ଦେଖିବାର ଅଛି, ମୋ ଝିଅ ଡ୍ରେସ୍ ଆଣିବାର ଅଛି। ତ ଉପରେ ଛୋଟ ପିଲାଙ୍କ ସେକ୍ସନ୍। ଚାଲନ୍ତୁ ଯିବା ଉପରକୁ, ଦେଖିବା ଉପରେ କ'ଣ ଭେରାଇଟିର ଡ୍ରେସ୍ ଅଛି।
ଉପରେ ଡ୍ରେସ୍ ଦେଖିବା ଝିଅର।
ତାପରେ ସପିଂ ସାରିକି ପୁଣି ଆଉ ବାକି ଯେତିକ ଛାଡ଼ି ଦେଇଥିଲୁ ମେଢ଼ ଦେଖୁଛୁ ବୁଲିକି। ତ ଘରକୁ ଯିବା, ଥୁଆଥୁଇ କରିକି ପୁଣି ଆଉଥରେ ଆସିବା, ମେଢ଼ ଦେଖିବା, କାହିଁକିନା ଏତିକି ସମୟରେ ହେଇପାରିଲାନି। ଆମେ ଘରେ ଥୁଆଥୁଇ କରିକି ଚେଞ୍ଜ କରିକି ପୁଣି ଡ୍ରେସ୍ ଆସିବାକୁ ପଡ଼ିବ। ଆମେ ଯାଉଛୁ ଏତିକି ମେଢ଼ ଦେଖିକି। ତ ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରି ପୁଣି ପଳେଇ ଆସିଲୁ। ରାତିରେ ଲାଇଟ୍ ଦେଖାଯିବ, ଆଉ ଟିକେ ଭଲ ଦେଖାଯିବ ଲାଇଟ୍ରେ। ଏଇଟା ହେଲା ମାର୍କେଟ ଆମର ଜଗତସିଂହପୁର ମାର୍କେଟରେ। ଆଉ ଏଇଟା ଷ୍ଟାଣ୍ଡ, ବସ୍ ଷ୍ଟପ୍ ଜଗତସିଂହପୁର। ଆଗକୁ ଚାଲ ଯିବା। ଏଠି ଥାନପତି ଠାକୁର ଅଛନ୍ତି ଆମର, ମାନେ ଜଗତସିଂହପୁର ମେନ୍ ଠାକୁର। ତ ଆମ ଥାନପତି ହେଲା ଶିବଙ୍କର ମୂର୍ତ୍ତି ହୁଏ, ଶିବ ପାର୍ବତୀ ମୂର୍ତ୍ତି। ଦେଖନ୍ତୁ ଏଠି ଶିବ ପାର୍ବତୀଙ୍କ ମୂର୍ତ୍ତି ଥାନପତି। ତ ଏମିତି ହେଇକି ଆମେ ରାବଣ ପୋଡ଼ି ଦେଖିକି ଯିବା ଘରକୁ। ଚାଲନ୍ତୁ ଯିବା ଦେଖିବା ରାବଣ ପୋଡ଼ି। ଆମ ଏଇଟା କଲେକ୍ଟର ଅଫିସ ପଡ଼ିଆ। ଯେହେତୁ ପଡ଼ିଆଟା ଛୋଟ ଅଛି, ତ ରାବଣ ପୋଡ଼ି ଗୋଟେ ଦିନ ଆଉ ଭସାଣି ଗୋଟେ ଦିନ ହେଉଛି। ବହୁତ ସାରା ଲୋକ ହୁଅନ୍ତି, ସେଥିଲାଗି ରାବଣ ପୋଡ଼ି ଅଲଗା ଆଉ ଭସାଣି ଅଲଗା ଦିନରେ ହୁଏ। ଆଉ ତ ରାବଣ ଆସିକି ଛିଡ଼ା ହେଇଗଲାଣି, ପୁରା ସଜାସଜି ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ ରାବଣ। ରାବଣ ସବୁଠୁ ଜଗତସିଂହପୁର ରାବଣ ଓକେ, ପୁରା ସବୁଠୁ ସୁନ୍ଦର ରାବଣ ହେଲା ଜଗତସିଂହପୁର ରାବଣ। ତା ମୁହଁ ଫେସ୍ ବହୁତ ସୁନ୍ଦର କରିଛନ୍ତି ଯିଏ କରିଛନ୍ତି। ଆଉ କୋଉ ରାବଣ ମୋତେ ପସନ୍ଦ ଲାଗେନି। ଯଦି ଆପଣଙ୍କୁ ଜଗତସିଂହପୁର ରାବଣ ପସନ୍ଦ ହୁଏ ତାହେଲେ କମେଣ୍ଟ କରିବେ। ଦେଖନ୍ତୁ ରାବଣକୁ ଛିଡ଼ା କରୁଛନ୍ତି ସାଇଜରେ। ତ ରାବଣ ପୋଡ଼ି ହବ ଏଇନା। ଆମ ଘର ମାର୍କେଟ ଅଳ୍ପ ବାଟ, ଆମେ ଯାଉଛୁ ପଳେଇ ଆସୁ, ଏମିତି କରୁଛୁ। ତ
ହେଲା ରାବଣ ଜଳା ହେଇଯିବ।
ହ୍ୟାଣ୍ଡସମ୍ ରାବଣ କହୁଛି।
ଦେଖିଲୁ, ମୁଁ ତମକୁ କାକ ଦେଖିଲି, ମୁଁ ଦେଇ ଭଳିଆ ଦେଖା ହଉଛନ୍ତି। ଦେଇ ଯାଇଛନ୍ତି ନା ନାଇଁ ତ?
କହୁଥିଲା ମନା କଲେ।
ନାଇଁ ନା ନାଇଁ ନା ନାଇଁ ତ, ମୁଁ ନାଇଁ ନା କାଇଁ ଦେଖା ହଉଛନ୍ତି।
ସାଙ୍ଗମାନେ, ଆକ୍ଚୁଆଲି ଆମେ ଘରକୁ ପଳେଇଥିଲୁ। ତ ବୁଲି ବୁଲି ହାଲିଆ ଲାଗିଲା, ଚାଲି ଚାଲି ଘରକୁ ପଳେଇଥିଲୁ। ତ ମୋ ଭାଇ ଡାକିଲା, ଆସ ଭଲ ଡ୍ରାମା ହେଉଛି ଦେଖିବ, ରାମାୟଣ ଡ୍ରାମା। ଆଉ ମୁଁ କହିଲି ନାଇଁ କିଏ ଯିବ। ଦେଖିଲା ବେଳକୁ ଏତେ ସମୟ 10ଟା ରାତି ହେଲା, ରାବଣ ପୋଡ଼ା ହେଇନି। ଖାଇ ପିଇକି ଛୁଆଙ୍କୁ ଶୁଆଇ ଦେଇକି ପୁଣି ଆମେ ଦୌଡ଼ିଛୁ ରାବଣ ପୋଡ଼ି ଦେଖିବାକୁ। ଲାଷ୍ଟ ସମୟ ହେଇଗଲାଣି ରାବଣରେ ନିଆଁ ଲାଗିବାକୁ। ତ ରାମ ଏଇଠି ତୀର ମାରିବା ପାଇଁ ରେଡ଼ି ହେଇଗଲେଣି ରାବଣକୁ। ତ ଏଇନା ତୀର ମରା ହେବ, ରାବଣ ଜଳିଯିବ। ତ ଆଗରୁ ବହୁତ ମଜା ଲାଗୁଥିଲା ରାବଣ ପୋଡ଼ି, କାହିଁକିନା ବହୁତ ସାରା ବାଣ ଫୁଟୁଥିଲା। ଏବେ ବାଣ ଆମ କଲେକ୍ଟର ମନା କରିଦେଲେ, ତ ସେଥିଲାଗି ମଜା ଏତେ ଲାଗୁନି। ଖାଲି ଏଇ ଦେଖନ୍ତୁ, ନିଆଁ ଲାଗିଲା ରାବଣରେ, କିଛି ନାହିଁ, ଜଳିଗଲା। ଯଦି ବାଣ ଟିକେ ଫୁଟିଥାନ୍ତା ତାହେଲେ ଆହୁରି ମଜା ଲାଗିଥାନ୍ତା। ତ ଏଇଠି ଆମର ଜଗତସିଂହପୁର ରାବଣ ପୋଡ଼ି ଏଣ୍ଡ କଲି। ତ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗେ, please please like, share, subscribe ନିଶ୍ଚିନ୍ତ କରିଦେବେ। ରହିଲି, ବାଏ ବାଏ।